ପରମ୍ପରା ତ ଭଲ ଲାଗୁଛି, ଉତ୍ସାହ ଗୋଟେ ଅଛି, ମନରେ ବାଞ୍ଛା ଅଛି, ବହୁତ ଖୁସି ଲାଗୁଛି। ଲଙ୍କା ମଧ୍ୟେ ମହାବୀର ନାମ ସୁବଜ୍ରବାହୁ, ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିରା ମମ ମମ ଯୁଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁବେ ବଧ ସ୍ୱାମୀ ଶ୍ରୀରାମ ଲକ୍ଷ୍ମଣ।
ଦେଖନ୍ତୁ, ଏଇ ଯେଉଁ ପୁରୀର ଆମର ଐତିହ୍ୟ, ଆମର ସଂସ୍କୃତି ରହିଛି, ଇଏ ଗୋଟେ ନିଆରା ସଂସ୍କୃତି, ଇଏ ଗୋଟେ ଅଦ୍ଭୁତ ପରମ୍ପରା। ଇଏ ପୁରା ବିଶ୍ୱରେ ଆଉ କେଉଁଠି ଦେଖିବା ପାଇବେନି। ଲୋକଙ୍କ ହୃଦୟ ଭିତରେ ଗୋଟେ ଭଲ ପାଇବା, ଲୋକଙ୍କ ହୃଦୟ ଭିତରେ ଗୋଟେ ଭକ୍ତି ଭାବନା ଏବଂ ଗୋଟେ ଭାଇଚାରା ରହିଛି। 8ଟା ଆମର ସାହି ଆଉ ସାହି ଯାତ୍ରା, ଏ ପରମ୍ପରା ଯେଉଁ ଚାଲିଛି, ଆଜି ହରଚଣ୍ଡୀ ସାହିରେ ରାବଣଙ୍କର ବାହାରିବା ଆଉ ସମସ୍ତଙ୍କର ସେଠି ମିଳନ ହେବା, ସମସ୍ତେ ସେଠି ଭେଟ ହେବା, ସାରା ରାତି ତମାମ ଆଜି ସେଠି ଆପଣ ଦେଖିବେ ସୋରଗୁଲ ରହିବ, ଲୋକଙ୍କର ମିଳାପ ରହିବ, ଗୋଟେ ଅଦ୍ଭୁତ ବାତାବରଣ ସେଠି ତିଆରି ହେବ। ଏଥରକ ବି ମୁଁ ସେ ଭାଗ ନେଇଥିଲି ଯାଇକି ସାହି ଯାତ୍ରାରେ। ଆଉ ମୁଁ ଧନ୍ୟବାଦ ଦେବି ଏଥରକ ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ କି ତାଙ୍କ ସାଙ୍ଗରେ ଆମେ ଯେଉଁ ବୈଠକ କଲୁ, ତାଙ୍କୁ ଯେଉଁ ଦାବି ରଖିଲୁ, ତା ପାଇଁ ସେ ଗୋଟେ ଭଲ ଆମାଉଣ୍ଟ ସାହି ଯାତ୍ରା ପାଇଁ ଏଥରକ ଦେଇଛନ୍ତି। 16 ଲକ୍ଷରୁ ଉର୍ଦ୍ଧ୍ୱ ସେ ଦେଇଛନ୍ତି। ତତ୍ସହିତ ମନ୍ଦିର କମିଟି ବି ଦେଇଛି, ଆଉ ଆମେ ମଧ୍ୟ 4.5 ଲକ୍ଷ ଟଙ୍କା ଦେଇଛୁ ସାହି ଯାତ୍ରା ପାଇଁ। ଆଉ ସମସ୍ତେ ମିଶିକି ଯଦି ଏଇଭଳି ଆମେ ଉଦ୍ୟମ କରିବା, ସାହି ଯାତ୍ରାର ପ୍ରଚାର ପ୍ରସାର ସମଗ୍ର ଭାରତବର୍ଷରେ ହେବ, ଲୋକ ମଧ୍ୟ ଏଠି ସାହି ଯାତ୍ରା ଦେଖିବା ପାଇଁ ଆସିବେ।
ନିଶ୍ଚିନ୍ତ ଆଜି ଗୋଟେ ଖୁସିର ଦିନ, ଭାରି ଆନନ୍ଦର ଦିନ। ଆଉ ବିଶେଷ କରି ଆଜି ପୁରୀ ସହର ଚଳଚଞ୍ଚଳ ପ୍ରଭୁ ଜଗନ୍ନାଥଙ୍କର ସହିତ ସମ୍ପୃକ୍ତ ଏଇ ରାମଲୀଳାକୁ ନେଇକି। ଆଜି ଆମର ବାଲି ସାହି, ଯିଏକି ଆମ ହରଚଣ୍ଡ ସାହିର ବନ୍ଧୁ ସାହି, ତାଙ୍କ ସାହିରୁ ଆଜି ମଲା ରାବଣ ଆସିବ, ଆଜି ହିଁ ରାବଣ ବଧ ହେବ। ଏଇ ଯେଉଁ ନୀତି ଅନନ୍ୟ ପରମ୍ପରା, କାହିଁ ଆବାହନ କାଳରୁ ପ୍ରଭୁ ଜଗନ୍ନାଥଙ୍କର ରଜାଙ୍କ ଅମଳରୁ ଏଇ ଖଞ୍ଜା। ଆଉ ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ 18 ଥର ଆକ୍ରମଣ ହୋଇଥିଲା, ସେ ଆକ୍ରମଣରେ ସେବାୟତମାନଙ୍କର ଏକ ବିଶେଷ ଦାୟିତ୍ୱ ଥିଲା। ଆଉ ବିଶେଷ କରି କୁସ୍ତି, କସରତ, ଦଣ୍ଡ, ବୈଠକି, ବ୍ୟାୟାମ ଏଇମାନେ ହିଁ ଆମ ଜାଗା ଆଖଡ଼ାର ପିଲାମାନେ କରନ୍ତି। ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ସହିତ ମନ୍ଦିରର ସୁରକ୍ଷା ଦେବା ଏବଂ ଭକ୍ତମାନଙ୍କ ସେବାରେ ହେଉଛନ୍ତି ଆବାହନ କାଳରୁ ଏହି ସେବାୟତ ରହି ଆସିଅଛନ୍ତି। ତେଣୁକରି ଏଇ ଯେଉଁ ପରମ୍ପରା, ଆଉ ଆଜି ଆମେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆଉ ଛୋଟ ପିଲା ହେଇଥିବୁ, ସେଇ ଯେଉଁ ଆନନ୍ଦ, ଆମେ ଦ୍ୱିତୀୟ 2-3 ବର୍ଷ ହେଇଥିବୁ ଯେତେବେଳେ ପରଶୁରାମ ରାବଣର ହେଉଛି ବାଜା ବାଜିଯିବ, ଘର ଭିତରେ ଆମେ ନିଜେ ବି ସେଇ ପାଉଣ୍ଡ ପକେଇକିରି ନିଜେ ଆମେ ନୃତ୍ୟ କରୁ, ନାଚୁ। ଆମେ ମଧ୍ୟ ଆମର ପାରମ୍ପରିକ ଜାଗା ବାରବାଟୀ ଜାଗାରେ ମଧ୍ୟ ଆମେ କୁସ୍ତି କସରତ କରୁଥିଲୁ। ଆମେ ମଧ୍ୟ ପରଶୁରାମ ଏକା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ବି ହେଉଥିଲୁ। ଏମିତି ଏଇ ଯେଉଁ ଆନନ୍ଦ ଆଜି କହିଲେ ନ ସରେ। ତେଣୁକରି ଏଇ ଆନନ୍ଦ ପାଇଁ ମୁଁ ରାଜ୍ୟ ସରକାରଙ୍କୁ ବି ବିଶେଷ ଧନ୍ୟବାଦ ଦେଉଛି। ସିଏ ମଧ୍ୟ ଆମର ଆଠସାହି ଆଖଡ଼ାକୁ କିଛି ଅନୁଦାନ କରିଛନ୍ତି, କିନ୍ତୁ ସେଇ ଅନୁଦାନ ସୀମିତ ହୋଇଗଲା। ଆଗାମୀ ଦିନରେ ଏ ଅନୁଦାନ କେମିତି ରାଶି ବଢ଼ିବ, ମହାପ୍ରଭୁଙ୍କର କୃଷ୍ଣଲୀଳା, ମହାପ୍ରଭୁଙ୍କର ଗୁଆଲି ଯାତ୍ରା, ଏମିତି ବିଶେଷ କରି ବହୁତ କିଛି ନୀତି ଅଛି। ତେଣୁକରି ଏକୁ କେମିତି ସରସ ସୁନ୍ଦର ହେବ, ସେଥିପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗ ପାଇଁ ମୁଁ ସେମାନଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।